ଭୋକରେ ଭାରତ, ପଦାରେ ପଡ଼ିଲା ଭାରତର ବିକାଶ ସ୍ଲୋଗାନ। ଫେଲ୍ ମାରିଛି କ୍ଷୁଧା ଦୂରୀକରଣ ଯୋଜନା। ବିଶ୍ୱ କ୍ଷୁଧା ସୂଚୀ ତାଲିକାରେ ଭାରତର ଚିନ୍ତାଜନକ ସ୍ଥାନ। 121ଟି ଦେଶକୁ ନେଇ ପ୍ରସ୍ତୁତ ବିଶ୍ୱ କ୍ଷୁଧା ସୂଚୀ ତାଲିକାରେ ଭାରତର ସ୍ଥାନ ରହିଛି 107। ଏତିକି ନୁହେଁ, ସଙ୍କଟ ଜର୍ଜରିତ ଶ୍ରୀଲଙ୍କାଠାରୁ ବି ଭାରତର ସ୍ଥିତି ଖରାପ ରହିଛି। ସମସ୍ତ ଦକ୍ଷିଣ ଏସୀୟ ରାଷ୍ଟ୍ରର ତାଲିକାରେ ଭାରତର ନଗଣ୍ୟ ପ୍ରଦର୍ଶନ ଚିନ୍ତାର କାରଣ ହୋଇଛି। ଜାତୀୟ ଓ ଆଞ୍ଚଳିକ ସ୍ତରରେ କ୍ଷୁଧା ହଟାଇବା ଲାଗି ଯୋଜନା କରାଯାଉଥିଲେ ମଧ୍ୟ ତାହା ଯେ ବିଫଳ, ଏହା ପ୍ରମାଣିତ ହୋଇଛି। ଉପଯୁକ୍ତ ଖାଦ୍ୟ ଅଭାବ, ଶିଶୁ କ୍ଷୁଧା, ଦୁର୍ବଳ ସ୍ୱାସ୍ଥ୍ୟ ଓ ଶିଶୁ ମୃତ୍ୟୁ ହାରକୁ ବିଚାରକୁ ନେଇ ଏ ତଥ୍ୟ ପ୍ରଦାନ କରାଯାଇଛି। ତାଲିକାରେ ଶ୍ରୀଲଙ୍କାର ସ୍ଥାନ 64 ହୋଇଥିବା ବେଳେ ନେପାଳ 81, ବାଂଲାଦେଶ 84, ପାକିସ୍ତାନ 99, ଆଫଗାନିସ୍ତାନ 109ତମ ସ୍ଥାନ ହାସଲ କରିଛି। ଭାରତରେ କମ୍ ଓଜନ ବିଶିଷ୍ଟ ଶିଶୁ ହାର 19.3% ରହିଛି। ଆଉ ଆଶ୍ଚର୍ଯ୍ୟର କଥା, 2014ରେ ଏହି ହାର 15.1% ଥିବାବେଳେ 2000ରେ ଏହି ହାର ଥିଲା 17.15%। ବଡ଼ କଥା ହେଉଛି, ସେତେବେଳେ ଏହି ହାର ଥିଲା ବିଶ୍ୱରେ ସର୍ବାଧିକ। ଗତ 2 ଦଶନ୍ଧି ଭିତରେ ଜନଜୀବନକୁ ତଳିତଳାନ୍ତ କରିଦିଆଯାଇଛି, ଏହା ସ୍ପଷ୍ଟ ପ୍ରମାଣିତ ହେଉଛି। ଉପଯୁକ୍ତ ଖାଦ୍ୟ ଅଭାବ ସମସ୍ୟା ବି ଉତ୍କଟ ହୋଇଛି। 2018 2020ରେ ଗୁଣବତ୍ତା ଭିତ୍ତିକ ଖାଦ୍ୟ ସମସ୍ୟାର ହାର 14.3% ଥିବାବେଳେ 2019-21ରେ ଏହି ହାର ହୋଇଛି 16.3%। ଏହାର ଅର୍ଥ ଦେଶରେ 224.3 ନିୟୁତ ଲୋକ ଉପଯୁକ୍ତ ଖାଦ୍ୟରୁ ବଞ୍ଚିତ ହେଉଛନ୍ତି। ସାରା ବିଶ୍ୱରେ 828 ନିୟୁତ ଲୋକ ଏହି ବର୍ଗରେ ମଧ୍ୟ ରହିଛନ୍ତି। ତେବେ ଦୁର୍ବଳ ସ୍ୱାସ୍ଥ୍ୟ ହାର 2014ରେ 38.7% ଥିବାବେଳେ 2022ରେ ଏହି ହାର ହୋଇଛି 35.5%। ସେହିପରି ଶିଶୁ ମୃତ୍ୟୁ ହାର 4.6%ରୁ ହ୍ରାସ ପାଇଛି 3.3କୁ। ରିପୋର୍ଟରେ 2000, 2007 ଓ 2014 ମସିହାର ତଥ୍ୟକୁ 2022 ସହ ତୁଳନା କରାଯାଇଛି। ବିଶ୍ୱରେ କ୍ଷୁଧା ସୂଚୀ 18.2 ବୋଲି ମୂଲ୍ୟାୟନ କରାଯାଇଛି। ବିଭିନ୍ନ ଦେଶରେ ଚାଲିଥିବା ସଂଘର୍ଷ, ଜଳବାୟୁ ପରିବର୍ତ୍ତନ, କୋଭିଡ ଅର୍ଥନୈତିକ ସଙ୍କଟ, ୟୁକ୍ରେନ୍ ଯୁଦ୍ଧ ଆଦିକୁ ବିଚାରକୁ ନେଇ ବିଶ୍ୱ କ୍ଷୁଧା ସୂଚୀର ଆକଳନ କରାଯାଇଛି। ଏସବୁ ସମସ୍ୟା ଯୋଗୁଁ ବିଶ୍ୱରେ ଖାଦ୍ୟ, ଇନ୍ଧନ ଓ ସାର ଦର ବୃଦ୍ଧି ପାଇଛି ଏବଂ 2023ରୁ ଏ ସମସ୍ୟା ଅଧିକ ଉତ୍କଟ ହେବ ବୋଲି ସତର୍କ କରି ଦିଆଯାଇଛି। ବିଶ୍ୱର 44ଟି ରାଷ୍ଟ୍ର ବର୍ତ୍ତମାନ କ୍ଷୁଧାର ଭୟଙ୍କର ଶିକାର ହୋଇଛନ୍ତି। ଅଧିକ ଆଲୋଚନା କରିବା, ଖାଦ୍ୟ ସୁରକ୍ଷା ବିଶେଷଜ୍ଞ ସନତ ପଣ୍ଡା ଅଛନ୍ତି ଆମ ସହିତ। ଶ୍ରୀ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଶ୍ରୀ ପଣ୍ଡା, କିଭଳି ଦେଖନ୍ତୁ, ଯେଉଁ ଦେଖୁଛନ୍ତି ଯେଉଁ ଇଣ୍ଡେକ୍ସ ରେଟ୍ ରହିଛି, କ୍ଷୁଧା ତାଲିକା ରହିଛି, ଭାରତର ସ୍ଥାନକୁ ନେଇ ଏବେ ଚିନ୍ତା ବଢ଼ିଲାଣି। 2023ରେ ସଙ୍କଟ ଆହୁରି ବଢ଼ିଯିବ ବୋଲି କୁହାଯାଉଛି।
ମତେ ଡାକିବା ପାଇଁ ଧନ୍ୟବାଦ ମ୍ୟାଡାମ, ନମସ୍କାର। ଏଇ ଯୋଉ କ୍ଷୁଧା ସୂଚକାଙ୍କ, ଗ୍ଲୋବାଲ ହଙ୍ଗର ଇଣ୍ଡେକ୍ସ ଦେଖିବେ, ଲଗାତାର ଧରିକି ଆମ ଦେଶ ଖରାପ ପରଫର୍ମ କରି ଆସୁଛି। ଆଉ ଏଥିରେ ଦିଟା ଇଣ୍ଡିକେଟର ଅଛି ମୁଖ୍ୟତଃ, ୱାଷ୍ଟିଂ ଆଉ ଅଣ୍ଡର ନରିଶମେଣ୍ଟ। ମାନେ ଷ୍ଟଣ୍ଟିଂ ଆଉ ଚାଇଲ୍ଡ ମୋର୍ଟାଲିଟିରେ ଟିକେ ସ୍ଥିତି ଠିକ ସୁଧାର ହେଇଛି, କିନ୍ତୁ ୱାଷ୍ଟିଂ ମାନେ ଯୋଉଟା କି ପତଲା ହେଇଯିବାଟା, ଉଚ୍ଚତା ହିସାବରେ ପତଲା ହେଇଯିବାଟା, ସେଇଟା ଆମ ବହୁତ ବର୍ଷ ହେଲା, ଆପଣ ଦେଖିବେ 2000 ମସିହାଠୁ ଯାହା ଥିଲା ବର୍ତ୍ତମାନ ବି ସେୟା ରହିଛି ଆଉ ସ୍ଥିତି ଖରାପ ହେଇ ଚାଲୁଛି। ଆଉ ସେଇ ୱାଷ୍ଟିଂ ରେଗୁଲାର ଖରାପ ହେବା ଫଳରେ ପୁରା ଯୋଉ ଇଣ୍ଡିକେଟର, ପୁରା ଇଣ୍ଡେକ୍ସ ଅଛି, ସେଥିରେ ଆମ ଦେଶର ଇଣ୍ଡେକ୍ସ ଖରାପ ହଉଛି। ଆଉ ତାର ବଡ କାରଣ ଏଇଆ ହେଲା କି ଆମର ଯେତେ ପ୍ରୋଗ୍ରାମ ରହିଛି ଛୁଆମାନଙ୍କ ନ୍ୟୁଟ୍ରିସନ ସ୍ଥିତି ଠିକ କରିବା ପାଇଁ, ସେଇଟା ଗୋଟେ ସବୁଠୁ ଗୋଟେ କାଟାଗୋରୀ ଅଫ ଛୁଆ, ମେ ବି ସବୁଠୁ ଗରିବ ପରିବାରର ବା କିଛିଟା କମ୍ୟୁନିଟିର ଛୁଆ, ଯୋଉମାନଙ୍କ ଭିତରେ କୁପୋଷଣ ବେଶୀ ରହେ, ସେମାନଙ୍କୁ ଆମର ଯେତେ ଯୋଜନା ସବୁ ରହୁଛି ସେଟା ହେଲ୍ପ କରିପାରୁନି ଆମକୁ। ଆଉ ସେଥିପାଇଁ ଆଉ ଇଫେକ୍ଟିଭ ଆଉ ଟାର୍ଗେଟେଡ ସ୍କିମ୍ ଗୁଡାକ
ଶ୍ରୀ ପଣ୍ଡା, କିନ୍ତୁ ଚିନ୍ତା ବଢି ଯାଉଛି ଯେତେବେଳେ 2023କୁ ମଧ୍ୟ ନେଇ ଆଲୋଚନା କରାଯାଉଛି, ସଙ୍କଟ ବଢିବ ବୋଲି କୁହାଯାଉଛି ବା ଆଶଙ୍କା ପ୍ରକାଶ ପାଉଛି। କିନ୍ତୁ ମୋର ପ୍ରଶ୍ନ ହେଲା, ଅନେକ ଯୋଜନା ତ ରହୁଛି, କିଭଳି ଭାବେ ଇଣ୍ଡେକ୍ସରେ ଆମେ ଟିକେ ଭଲ ପୋଜିସନରେ ରହିବୁ? ଆ ପୂର୍ବରୁ ଆପଣ ଦେଖନ୍ତୁ, ପ୍ରିଭିୟସ୍ ରେକର୍ଡ ଦେଖନ୍ତୁ, ତାଠୁ ଆମେ ଅଧିକା ବଳି ଯାଉଛେ। ବାଂଲାଦେଶ, ପାକିସ୍ତାନ ଠାରୁ ମଧ୍ୟ ଆମେ ଅଧିକ ରହିଛେ ଇଣ୍ଡେକ୍ସରେ ଯଦି ଏଇ ତାଲିକା ଦେଖିବା, ଯାହା ଟିକେ ସଙ୍କଟ ବଢ଼ାଉଛି। ପ୍ରକୃତରେ ଧନୀ ଧନୀ ହେଉଛି, ଗରିବ ଗରିବ ହେଉଛି, ଏଇଭଳି ଭାବେ ଗୋଟେ ସମାନ୍ତରାଳ ବା ପାରାଲାଲ ଲେବୁଲ ଆମେ ମେଣ୍ଟେନ୍ କରୁଛେ କିଛି ବର୍ଷ ହେଲା।
ଆଜ୍ଞା, ଆପଣ ଦେଖିବେ ଯଦି କୋଭିଡ ପରେ ଯୋଉ ବହୁତ ଜଣ ଇକୋନୋମିଷ୍ଟ କହିଥିଲେ କେ ସେପ୍ ରିକଭରି ହଉଛି, ଅର୍ଥାତ୍ ଆପଣ ଯେମିତି କହିଲେ ଧନୀ ଧନୀ ହଉଛନ୍ତି, ଗରିବ ଗରିବ ହଉଛନ୍ତି। ଆଉ କୋଭିଡ ସମୟରେ ଆଉ ଗୋଟେ ଯୋଉ ଇଣ୍ଡିକେଟର ଖରାପ ହେଇଛି ସେଟା ଅଣ୍ଡର ନରିଶମେଣ୍ଟ, ମାନେ ଯେତେ ଦରକାର ଖାଦ୍ୟ ସେତିକି ଲୋକଙ୍କୁ ମିଳିନି, ଆଉ ସେଇ ଇଣ୍ଡିକେଟର ବି ଆମର ଖରାପ ଅଛି। ଆଉ ଆପଣ ଯାହା କହୁଥିଲେ 2023 ଆଗକୁ ଯେହେତୁ କ୍ଲାଇମେଟ ଚେଞ୍ଜ ଆଉ ସାରର ଅଭାବ ଆଉ ଆମର ଖାଦ୍ୟ ଶସ୍ୟ ଉତ୍ପାଦନରେ ଏ ବର୍ଷ ପ୍ରୋବ୍ଲେମ ହେବାର ସମ୍ଭାବନା ଅଛି। ସେଥିପାଇଁ ଅଣ୍ଡର ନରିଶମେଣ୍ଟ ବଢିବାର ସମ୍ଭାବନା ଅଛି, ଆଉ ତାକୁ ଯଦି ବର୍ତ୍ତମାନରୁ ଆମେ ଆଡ୍ରେସ ନ କରିବା, ସ୍ଥିତି ଆଉ ଖରାପ ହେଇପାରେ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ସାର୍। ଆମ ସହିତ ଥିଲେ ଖାଦ୍ୟ ସୁରକ୍ଷା ବିଶେଷଜ୍ଞ ସନିତ ପଣ୍ଡା, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।